ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ମୁଁ ଆପଣମାନଙ୍କ ପାଇଁ ଏକ ସୁନ୍ଦର ରେସିପି ନେଇକି ଆସିଛି। ତ ଚାଲନ୍ତୁ, ଆଜି ରେସିପି ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଇଠି କିଛି ପୋଇ ଶାଗକୁ ଏଇଠି କାଟିକି ନେଇଛି, ଆଉ ଗୋଟେ ଛୋଟ ଆଳୁ ଆଉ ଛୋଟ ଖଣ୍ଡେ ହେବ କଷି ବୋଇତାଳୁକୁ ମୁଁ ଏଇଠି କାଟିକି ନେଇଛି ଚୁନ ଚୁନ କରିକି। ତାକୁ ମୁଁ ଅଲରେଡ଼ି ଆଗରୁ ଧୋଇକି ରଖିଥିଲି। ଏବେ ତ ଶୀତ ଦିନିଆ, ବହୁତ ମାନେ ପୁରା ଛୋଟ ଛୋଟ କଷି ଶାଗ ଖାଇବାକୁ ବହୁତ ଟେଷ୍ଟି ଲାଗୁଛି। ତ ମୁଁ ଆଜି ଆପଣମାନଙ୍କ ପାଇଁ ଏଇ ରେସିପିଟା ସେୟାର କରିବାକୁ ଭାବିଲି। ତ ଚାଲନ୍ତୁ ଦେଖନ୍ତୁ, ମୁଁ ଏଇଠି ଗ୍ୟାସ୍ ତ ଅନ୍ କରିନେଇଛି। ଏଇଠି ସବୁ ଶାଗ ଦେଇଦେଇଛି। ତାପରେ ଯେଉଁ କଖାରୁ ଆଉ ଆଳୁକୁ ଛୋଟ ଛୋଟ କରି କାଟିକି ରଖିଥିଲି, ତାକୁ ଦେଇଦେଇଛି। ଏବେ ମୁଁ ଆବଶ୍ୟକ ଅନୁସାରେ ଲୁଣ ଏଥିରେ ଦେଇଦେଉଛି। ଏବେ ମୁଁ ଏଥିରେ ଅଳ୍ପ କିଛି ହଳଦୀ ପାଉଡ଼ର ବି ପକାଇ ନେଉଛି। ଆପଣମାନେ ଚାହିଁଲେ ହଳଦୀ ପାଉଡ଼ର ପକାଇ ପାରିବେ, ନହେଲେ ସ୍କିପ୍ ବି କରିପାରିବେ। ଆପଣଙ୍କ ପସନ୍ଦ ଅନୁସାରେ ଆପଣ ହଳଦୀ ପାଉଡ଼ର ୟୁଜ୍ କରିବେ। ଏବେ ମୁଁ ଏଥିରେ ଗୋଟେ ବଢ଼ିଆ ଜିନିଷ ଆଡ଼୍ କରୁଛି। ଏଇଟା ହିଁ ଆମ ଶାଗର ଟେଷ୍ଟକୁ ବହୁତ ଭଲ କରିବ। ତ ମୁଁ ଏବେ ଏଇଠି ଅଲରେଡ଼ି ମୁଁ ଆଗରୁ ସୋରିଷ ବାଟିକି ରଖିଥିଲି। ଏଇଠି ମୁଁ ଗୋଟେ ଚାମଚ, ବଡ଼ ଚାମଚରେ ଗୋଟେ ଚାମଚ ସୋରିଷ ପେଷ୍ଟ ଆଡ଼୍ କରୁଛି। ସୋରିଷଟା ନିହାତି ଆଡ଼୍ କରିବେ। ଆଉ ମୁଁ ଏଇଠି କଳା ସୋରିଷ ଆଡ଼୍ କରିଛି। କଳା ସୋରିଷ ଦେଲେ ଏହାର ଟେଷ୍ଟଟା ବହୁତ ଭଲ ଆସିଥାଏ। ଏବେ ଟିକେ ଏହାକୁ ଆମେ ଭଲ ଭାବରେ ଟିକେ ଗୋଳେଇ ନେବା, ଯେମିତି ମାନେ ସୋରିଷଟା ଚାରିଆଡ଼େ ଭଲ ଭାବରେ ମିଶିଯିବ। ତାପରେ ଏହାକୁ କିଛି ସମୟ ପାଇଁ ଘୋଡ଼େଇକି ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଇଠି ଅଲରେଡ଼ି ଅଧା ଶାଗ ଆମର ସିଝି ଆସିଲାଣି, ପରିବା ସବୁ ବି ଅଧା ସିଝି ଆସିଲାଣି। ଏଇ ଷ୍ଟେଜ୍ରେ ମୁଁ ଏଇଠି 3ଟା ବଡ଼ ସାଇଜ୍ର କଞ୍ଚା ଲଙ୍କାକୁ କାଟିକି ଏଥିରେ ଆଡ଼୍ କରୁଛି ଏବଂ ଏହାକୁ ଟିକେ ଭଲ ଭାବରେ ଏବେ ଗୋଳେଇ ନେଉଛି। ଏବେ ଏହାକୁ ପୁଣି ସେମ୍ ଘୋଡ଼େଇ ନେଇକି କିଛି ସମୟ ପାଇଁ ଆମେ ଛାଡ଼ିଦେବା। ଦେଖନ୍ତୁ, ଏବେ ଆମର ଶାଗଟା ପୁରା ଭଲ ଭାବରେ ସିଝିଗଲାଣି, ପାଣି ବି ତା'ର ମରି ଆସିଲାଣି। ଏବେ ଏହାକୁ ଟିକେ ଆମେ ଏମିତି ପୁରା ଚାରିଆଡ଼କୁ ସ୍ପ୍ରେଡ଼୍ କରି କରିକା ତା'ର ପାଣିଟାକୁ ମାରିବାର ଅଛି। ଭଲ ଭାବରେ ଏମିତି ଚାରିଆଡ଼କୁ ମେଲେଇ ମେଲେଇ ଆର ପାଣିଟାକୁ ଭଲ ଭାବରେ ମାରିନେବା। ଦେଖନ୍ତୁ, ଶାଗଟା ଆମର ପୁରା ଏବେ ପୁରା ପାଣି ପୁରା ଭଲ ଭାବରେ ମରିଯାଇଛି। ଏବେ ଏହାକୁ ସବୁ ଗୋଟେ ଜାଗାକୁ ମୁଁ କାଢ଼ି ନେଉଛି। ଏବେ କଡ଼େଇ ବସେଇ ନେଇକି କିଛି ସୋରିଷ ତେଲ ଏଥିରେ ଦେଇଦେଉଛି। ସୋରିଷ ତେଲ ଆମର ଗରମ ହେଇଗଲାଣି। ଏବେ ମୁଁ ଏଇଠି ଗୋଟେ ବଡ଼ ରସୁଣ ଆଉ 2ଟା ଶୁଖିଲା ଲଙ୍କାକୁ ଛେଚିକି ନେଇଛି। ତାକୁ ଏବେ ମୁଁ ଏଇଠି ପକାଇ ନେଇକି ଟିକେ ହାଲକା ବ୍ରାଉନ୍ କଲର୍ ହେବା ଯାଏ ଭଲ ଭାବରେ ଏହାକୁ ଟିକେ ଭାଜି ନେଉଛି। ଏବେ ଯେଉଁ ଶାଗକୁ ଆମେ ରଖିଥିଲେ, ତାକୁ ପକାଇ ନେଇକି ବାସ୍ ଗୋଟେ ମିନିଟ୍ ହେବ ସିମ୍ କରିଦେଇକିନା ଘୋଡ଼େଇକି ରଖିନେବା। ତାପରେ ଖୋଲିକିନା ୟାକୁ ଭଲ ଭାବରେ ମିଶାଇ ନେବା। ଘୋଡ଼େଇବାର କାରଣ ଯେଉଁ ଆମର ବାସ୍ନାଟା, ରସୁଣର ବାସ୍ନାଟା ମାନେ ଭଲ ଭାବରେ ଶାଗ ସାଙ୍ଗରେ ପୁରା ମିଶିକିନା ରହିବ, ସେଇଥିପାଇଁ ଆମେ ଟିକେ ସିମ୍ କରିକି ତାକୁ ଘୋଡ଼େଇ ନେବା। ଏବେ ଦେଖନ୍ତୁ, ଶାଗ ଆମର ରେଡ଼ି ହେଇଗଲା। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ଆହୁରି ଏମିତି ମୁଁ ସୁନ୍ଦର ସୁନ୍ଦର ରେସିପି ଆପଣମାନଙ୍କ ପାଇଁ ନେଇକି ଆସିବି। ଦେଖନ୍ତୁ, ଶାଗର ଲୁକ୍ଟା କେତେ ସୁନ୍ଦର ଆସିଛି ଆଉ ଖାଇବାକୁ ତ ବହୁତ ଟେଷ୍ଟି ଥିଲା। ଆପଣମାନେ ବି ନିହାତି ବନେଇବେ ଏବଂ କମେଣ୍ଟ କରିକି ଜଣାଇବେ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।